ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି, ଟପିକ୍ ରଖିଛି କ'ଣ ନା ବେଇମାନି ରୂପା ପିଣ୍ଟୁ। ଇଏ କହିବାର ଉଦ୍ଦେଶ୍ୟ ହେଉଛି, ସେ ତାଙ୍କ ପରିବାର ସହିତ ବେଇମାନ କରିଛନ୍ତି, ତାଙ୍କ ଫ୍ୟାମିଲି ସହିତ ବେଇମାନ କରିଛନ୍ତି, ଆଉ ନିଜ ସହିତ କାମ କରୁଥିବା ସହକର୍ମୀମାନଙ୍କ ସହିତ ବେଇମାନି କରିଛନ୍ତି। ବାସ୍ତବିକ ସତରେ ସେଇମାନେ ହିଁ ବେଇମାନି କରିଛନ୍ତି। କାହିଁକି କରିନାହାନ୍ତି କହୁନାହାନ୍ତି? କିଛି ପଇସା ପାଇଁ, ନିଜର ସ୍ୱାର୍ଥ ପାଇଁ ନିଜକୁ ଏତେ ତଳେ ଖସେଇ ଦେବେ, କିଏ ବା ଭାବିବ? ତା ଯେଉଁ ପିଲା ସଞ୍ଜୟ ବୋଲି ଯେଉଁ ପିଲାଟି ରହୁଥିଲା, ଯିଏ କ୍ୟାମେରାମ୍ୟାନ୍, ସିଏ କ'ଣ କରିଛି? ନିଜର ଭାଇ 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 ଭାବିକି, ପୁରା ନିଜ ରକ୍ତର ନିବିଡ଼ ଭାଇ ଭାବିକି ପୁରା କାମ କରି ଚାଲିଛି। ଯେତେବେଳେ ୟୁଟ୍ୟୁବ୍ ଗୋଟେ ଟପ୍ ଲେବୁଲରେ ପହଞ୍ଚିଗଲା, ସେତେବେଳେ ତାକୁ ବି ବାହାର କରିଦିଆଗଲା। ବାସ୍ତବିକ ଏଇଟା କ'ଣ ସତ କଥା ନା ଏଇଟା ସତରେ ଭଲ? ତାପରେ କଥା ହେଲା ତାଙ୍କ ଭଉଣୀ ଯିଏକି ସୁନା। ସୁନାର ପରିସ୍ଥିତି ନ କହିଲେ ନ ଚଳେ। କାଳେ ଦୁଇ ପଇସା ରୋଜଗାର କରିକି ପରିବାରଟି ଭଲରେ ପୋଷଣ କରିବ, ସେଥିପାଇଁ ସେ ଭାଇର ଆଶ୍ରୟ ନେଉଥିଲେ। କିନ୍ତୁ ଠିକ୍ ସମୟରେ ଭାଇ ତା'ର ହାତ ଛାଡ଼ିଦେଲା। କେତେ କଷ୍ଟର କଥା, କେତେ ଦୁଃଖର କଥା, ଆଉ କେତେ ଯନ୍ତ୍ରଣାର କଥା, ଆପଣ କୁହନ୍ତୁ ତ? ସତରେ ଇଏ କ'ଣ ଅନ୍ୟାୟ ନୁହଁ? ଗୋଟେ ଭାଇର ଭଉଣୀ ପ୍ରତି ଏଇଟା କ'ଣ ଅନ୍ୟାୟ ନୁହଁ? ବାସ୍ତବିକ ଇଏ ଗୋଟେ ବଡ଼ ଧରଣର ଅନ୍ୟାୟ। ଏବେ ଏତେ ବିବାଦ ଭିତରେ ଅନେକ ଛୋଟ ଛୋଟ ୟୁଟ୍ୟୁବର ମାନେ, ଛୋଟ ବଡ଼ ୟୁଟ୍ୟୁବର ମାନେ ତାଙ୍କ ବିରୋଧରେ କେତେ କ'ଣ କହିଗଲେ, କିନ୍ତୁ ତଥାପି ସେ କ'ଣ ସୁଧୁରିଲେ? ତାଙ୍କ ଗାଁ ମେଲଣ ଗଲା, ଗାଁରେ ବଡ଼ ବଡ଼ ଫଙ୍କସନ୍ ସବୁ ଯାତ୍ରାଠୁ ଆରମ୍ଭ କରି ବଡ଼ ବଡ଼ ଫଙ୍କସନ୍ ହେଉଛି, କାହିଁ ସେ ସୁନା ତ ଦେଖାଦେଲେନି ତାଙ୍କ ସହିତ। ସତରେ କ'ଣ ସେ ତାଙ୍କର ଭଉଣୀ ନୁହନ୍ତି ନା ରକ୍ତୀୟ ସମ୍ପର୍କ ନୁହନ୍ତି? ଦୁଇଟାଙ୍କ ସତ, କିନ୍ତୁ ସେ ତାକୁ ନିଜର କରିବାକୁ ଚାହୁଁନାହାନ୍ତି। ଆପଣ କୁହନ୍ତୁ ତ, ଏ ବିବାଦ ଭିତରେ ମଧ୍ୟ ସେ ତାର ନିଜ ଗତିରେ ଆଗେଇ ଚାଲିଛନ୍ତି। ନିଜର ସ୍ୱାର୍ଥ ପାଇଁ ପଛ ଜିନିଷକୁ ପଛରେ ପକାଇ ଦେଇ ଆଗକୁ ଆଗକୁ ଚାଲିଛନ୍ତି। ବାସ୍ତବରେ ସେଇଟା ଠିକ୍, କାହିଁକି ନା ତାଙ୍କର ପଇସା ଦରକାର। ସମ୍ପର୍କ ଠାରୁ ବେଶୀ ବଡ଼ ହେଉଛି ଦୁନିଆରେ ପଇସା। ଅଧିକାଂଶ ଲୋକଙ୍କର ପଇସା ହିଁ ଦରକାର, ସମ୍ପର୍କ ଠାରୁ ବଡ଼ ହେଉଛି ପଇସା। ସିଏ ବି ସେଇଟା ଭାବୁଛନ୍ତି, ସମ୍ପର୍କ ଠାରୁ ବଡ଼ ହେଉଛି ପଇସା। କାହିଁ ସୁନା କେତେ ଅଭାବ ରହୁଛନ୍ତି ସେ ନିଜେ ଜାଣିଥିବେ। କାଳେ ଭାଇର ହାତ ଧରି କିଛି ବାଟ ଆଗେଇ ଚାଲିଯିବେ ବୋଲି ସେ ଭାବିଥିଲେ, କିନ୍ତୁ ଠିକ୍ ସମୟରେ, ଦୁଃଖର ସମୟରେ ଭାଇ ତାଙ୍କର ହାତ ଛାଡ଼ିଦେଲା। ଏମାନଙ୍କୁ ବେଇମାନି କହିବେନି ତ କ'ଣ ଭଲ କହିବେ? ଆପଣମାନେ କୁହନ୍ତୁ ତ। ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ରୂପା ପିଣ୍ଟୁର ଭିଉଅର୍ସ ଅଛନ୍ତି, ସେମାନଙ୍କୁ ଅତି ମାତ୍ରାରେ ଭଲ, ବାସ୍ତବିକ ଭଲ ପାଇବାଟା ବି ଠିକ୍, କାରଣ ସେମାନେ ସେମିତି କରୁଛନ୍ତି। ତା ମାନେ ନୁହେଁ ଯେ ତୁମେମାନେ ଅନ୍ୟକୁ ଗାଳି କର, ଖରାପ ଭାଷା କୁହ। ତାଙ୍କ ମଧ୍ୟରୁ ପିଙ୍କି ଦାସ ଅନ୍ୟତମ। ଆପଣ କୁହନ୍ତୁ, ମୁଁ ଆପଣଙ୍କର କ'ଣ ଅସୁବିଧା କରିଛି? ଆପଣ ବିରୋଧରେ କିଛି କେବେ କହିଛି? ଆପଣ ନାଁରେ ତ ମୁଁ ଜାଣିପାରୁନି ଆପଣମାନଙ୍କ ପୁଅ କି ଝିଅ, କାରଣ କୌଣସି ଝିଅ ଜଣେ କେବେ ଏତେ ଖରାପ କରିକି, ଭାଷା ଖରାପ କରି କେବେ ମେସେଜ କରିବ ନାହିଁ। ହୁଏତ ଆପଣ ପୁଅ ହେଇଥିବେ, ନଚେତ କିନ୍ନର ହେଇଥିବେ, ସେଇ ଦୁଇ ଜଣଙ୍କ ଭିତରୁ ଗୋଟିଏ କେହି ହେଇଥିବେ, ସେଥିପାଇଁ ଏଭଳି ଭାଷାରେ ଆପଣ କମେଣ୍ଟ ପଠାଉଛନ୍ତି। କ'ଣ ଆଜ୍ଞା, ମୁଁ ଯାହା କହୁଛି ଠିକ୍ ନା? କମେଣ୍ଟ ମାଧ୍ୟମକୁ ଯାଆନ୍ତୁ, ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ କମେଣ୍ଟକୁ ଯାଆନ୍ତୁ ଆଉ ଦେଖନ୍ତୁ କେତେ ଖରାପ ଖରାପ କମେଣ୍ଟ। ଆପଣମାନେ ଯେଉଁଦିନଠୁ ରିକ୍ୱେଷ୍ଟ କରିଦେଲେ ନିଜ ନିଜ କଥା କର, ସେଦିନଠୁ ଆମେ ତ ଆଉ ଭିଡ଼ିଓ କରୁନଥିଲୁ। କିନ୍ତୁ ଆଜିଠାରୁ ପ୍ରତ୍ୟେକ ଦିନ ରୂପା ପିଣ୍ଟୁ ବିରୋଧରେ ହିଁ ଗୋଟେ ଗୋଟେ ଭିଡ଼ିଓ ପଡ଼ିବ ନିଶ୍ଚିତ ଭାବରେ। ଦୁନିଆ ଆଜ୍ଞା ଚାଲେ ସଚୋଟରେ ଚାଲେ, ବିଶ୍ୱାସରେ ଚାଲେ। ବିଶ୍ୱାସ ନାହିଁ ତ ଦୁନିଆରେ କିଛି ବି ନାହିଁ। ବିଶ୍ୱାସ ହେଉଛି ସବୁଠାରୁ ବଡ଼ ଜିନିଷ, ହଁ କି ନାହିଁ? କିନ୍ତୁ ରୂପା ପିଣ୍ଟୁ ଏକ୍ସପ୍ରେସ୍ କାହାର ଭରସା ବିଶ୍ୱାସକୁ ରଖନ୍ତି ନାହିଁ। ନିଜର ଦୁନିଆ ପାଇଁ, ନିଜେ ଆଗକୁ ଯିବା ପାଇଁ ସେ ନିଜ ସମ୍ପର୍କିତ ଲୋକଙ୍କୁ ବି ପଛରେ ପକାଇ ଦିଅନ୍ତି। ସଞ୍ଜୟ ବୋଲି ପିଲାଟିଏ ନିଜର ରକ୍ତର ଭାଇ ପରି ସେ କଥା ହେଉଥିଲା, କାର୍ଯ୍ୟରେ ଲାଗିଥିଲା, ଦିନ ରାତି ଏକ କରିଦେଉଥିଲା, ନିଜ ପରିବାରକୁ ପଛରେ ପକାଇ ୟୁଟ୍ୟୁବ୍ କାମରେ ଲାଗିଯାଉଥିଲା। କିନ୍ତୁ କେଇଟିକ ସ୍ୱାର୍ଥ ପାଇଁ ରୂପା ପିଣ୍ଟୁ ଏକ୍ସପ୍ରେସ୍ ତାକୁ ପଛରେ ପକାଇଦେଲେ। ବାସ୍ତବରେ ଏ କେତେ ଦୂର ସତ? ଏମିତି ବି ଅନେକ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଭାବିନଥିବେ ସଞ୍ଜୟ ରୂପା ପିଣ୍ଟୁ ଏକ୍ସପ୍ରେସ୍ ଯେଉଁ ସମ୍ପର୍କ ତ ଅଛି, ନିଶ୍ଚିତ ବ୍ଲଡ଼ ରିଲେଟିଭ୍ ହେଇଥିବ। ଯିଏ ନିଜ ଭଉଣୀର ନୁହଁ, ସେ ଆଉ କାହାର ହେବ? ଆପଣମାନେ ନିଜେ କୁହନ୍ତୁ, ସେ ଆଉ କାହାର ହେବ? ନମସ୍କାର, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।
ବାଏ।